ହ୍ୟାଲୋ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ବହୁତ ଦିନ ପରେ ବ୍ଲଗ୍ ଗୋଟେ ବନେଇବାକୁ ଯାଉଛି। ଆଉ ଆମ ବିଲରେ ଅଛୁ। ଆମ ବିଲରେ ଆଜି ଆମର ମୁଗ ଗଛ ହେଇଗଲାଣି, ଶୁଖିଗଲାଣି ସବୁ। ଆମର ଉପଡ଼ା ଚାଲିଛି।
ମୁଗ
ଚାଲ ଦେଖିବା। ମୁଗ ଛୁଇଁ ଦେଖୁଥିବେ, ଏଇ ଛୁଇଁ ଆମେ ଖରା ଦିନରେ ମୁଗ ଛୁଇଁ ବି ଆମେ ଖାଉଁ କେମିତି ଦେଖୁଥିବା। ମାଙ୍କଡ଼ ଭଳି ଆମେ ବସିକି ଏଠି ଛୁଇଁ ସବୁ ଖାଉଛୁ। କ'ଣ ହେଇଛି? କ'ଣ କ'ଣ?
ବାଡ଼ି ମୋର ହେଇଥିଲା ସେଇଟା ଭେଣ୍ଡଟା କେମିତି ଖାଇଯାଉଛି ଆମର।
କୋଉଟା?
ସେଇଟା ନା ଯୋଉ ଧଳାଟା ଭେଣ୍ଡା।
ବାଡ଼ି କାଇଁ?
ବାଡ଼ି ସେଇଠି ରଖିଛି।
ଆସୁନା।
ନେଇକି ସେପଟେ ଯିବା। ଭେଣ୍ଡାଟା ହେଇକି ଆହୁରି।
କୋଉଟା ପୋଡ଼ୁଛି? ଏଇଟା ଟିକେ ଜୋର ହେଇଯାଇଛି ବୋଧେ, ଆଉ ଏଇଟା ପୋଡ଼ୁଥିବ ଆଉ ନାଇଁ କି?
ସେ ଭେଣ୍ଡାଟା ଦେଖ।
ଏଇ ଭେଣ୍ଡା ଏଇ। ହଁ, ଚାଲ ଭେଣ୍ଡା।
ଆଉ କଣ ସିଆଡ଼େ ପଳେଇଲେଣି?
କାହାକୁ?
ଏଇଟା ଆମର।
ହୁଁ।
ଏଇଟା ଆମର।
ହଁ, ଏଇଠି ଦୁଇଟା ଆମର ଏଇ।
ବସିବି
ନା, ତା ଉପରେ ବସନ୍ତି।
ଆମର
ଏଇ ଏଇ ଏଇ, ତୋର ତ ବହୁତ ସାହସ, ବହୁତ ସାହସ, ଭୁସିବାକୁ ଚାଲି ଯାଉଛୁ। ହଁ, ଦେନ୍ ତା ଗାଣ୍ଡରେ ଦି ପାର ଦେନ୍, ଯାଇ ଦେ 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 ଦେ, ହଁ ପାର ଦେ। ହଁ, ଚାଲି ଆସୁଛୁ ଭୁସିବାକୁ।
ଆମରି ଆଉ କୁଆଡ଼େ ଗଲା? ବାଡ଼ି ମୂଳ ପାଇଗଲି।
ଆସୁନ।
କୁଆଡ଼େ ଆଇଛୁ? ଖାଉଛୁ?
ଚାଲ ସିଆଡ଼େ।
ଚାଲେ ଗାଈଟା।
ନା, ଛେଳି।
ଧଳାଟା ବି ହବ। ଏ ସେଇ ଛୁଆଟି କାହାର?
ଆମର ବା।
ଆରେ ଏଇ ଛୁଆଟି ସେଇ।
ହଁ, ଆମର ବା। ଏଇ ତ ମା ପାଖକୁ ଆସୁନୁ।
ଆଉ ଗୁଡ଼ା ଆମର ଆଉ କୁଆଡ଼େ ଗଲେ? ଆଉ
ଏଇ ତ, ଏଇ ତା ମା।
ହଁ।
ଏଇ ତ ଗୋଟେ।
ହଁ।
ଆଉ ଏଇ ସେ ବିଲରେ ଯାଇକି ହେଇ।
ଏଇଟା ଭଲଟା। ପାଖେ ପାଖି ରହୁଛି ନା। ଆଉ ଏଇଟା ପେଟ ଖାଇସାରିଲାଣି ନା, ଘରକୁ ନେଇଯାଏ।
ସେ ଖୋଲା ହେଇଛି, ବଳେ ଯିବ ନାଇଁ।
ସଳିତା ଲୋ।
ହେଲା।
ଏଇ।
ଏଇ।
ଦେଖିଆ କିଏ ଜିତୁଛି ଆଉ।
ସିଏ କ'ଣ ନଡ଼ି ହେଇଛି ଯାଇକି?
ତାଙ୍କର କଣ ଦିଟା କାନ୍ଦି? ଆମର କେତେ ଫଟୋ ଉଠଉଛି?
ମୋ ମୁଣ୍ଡ ଆମ୍ପୁଡ଼ି ଦିଅ।
ଅନା।
ଝାଡୁ ପାହାର ଦେବେ ବୋଲି କହିଲେଣି।
ଆମର ଏଠି ମୁଗ ଉପାଡ଼ା ଚାଲିଛି। ଏଠି ମୁଗ ଉପାଡ଼ୁଛନ୍ତି। ସେଠି ହେଇ ଗପସପ ଚାଲିଛି। ଆମ ଝିଅ ସେଠି ଛୁଇଁ ତୋଳିକି ଖାଉଛି। ଟି ମୁଗ ଉପାଡ଼ୁଛି।
ମୋରି ମୋରି।
ହୁଁ। ଆଉ ଦେଖାଉଛି।
କହୁନୁ କ'ଣ?
ଆଉ ତୁମେ କହିବ ନା ମୁଁ କଣ କହିବି?
ତୁ ଟିକେ କହ।
ଆଉ ତୁ ଗୋଟେ ନା ନା।
କହ ଟିକେ। ନା।
ନା।
କ'ଣ ଦେଖିବା, କ'ଣ କହୁଛୁ?
ନା, ତୁମେ କୁହ, କହୁନା।
ନା, ତମେ କୁହ।
ନା ନା।
କହ ଟିକେ।
ନା।
ବରଗଛ ଆଡ଼କୁ ଟିକେ ବୁଲେଇବି। ଏଇଟା ହେଉଛି ବିରି ଗଛ। ଆଉ ବିରି ତା ଏଗୁଡ଼ା ଦେଖ, କେତେ ଛୋଟ ଛୋଟ ବିରି। ବିରି ଗୁଡ଼ାକ ଛୋଟ ଛୋଟ ଅଛି ନା, ଛୋଟ ଛୋଟ ଅଛି ବିରି। ଏଗୁଡ଼ାକ ହେଉଛି ବିରି ଗଛ। ଏଇଟା ହେଉଛି ମୁଗ। ମୁଗ ସାଇଜ୍ ବଡ଼ ମୁଗ। ଆମର ଏଠି ମୁଗ ବୁଣା ଚାଲିଛି। ବୁଣା ହେଉଛି। ଖରା ପ୍ରବଳ ହେଉଛି। ଖରା ପାଇଁ ଦେଖ, ଆମର ଏଠି ଆମ ଅଟୋ ଆସିଛି। ଅଟୋରେ ମୁଗ ଗୁଡ଼ାକ ଚଢ଼ା ହେଇକି ପଟା ହେଲା ସବୁ ମୁଗ। ଆମ ବରଗଛ ଏଇଟା। ଏ ବରଗଛ ପାଖରେ ଆମର ବହୁତ ସ୍ମୃତି ଅଛି। ଏବେ ଠାକୁର ପଶିଯାଇଛନ୍ତି। ଆଗରୁ ଠାକୁର ନଥିଲେ ଏଠି। ଏଠି ଏବେ ଠାକୁର ମା ବନ ଦୁର୍ଗା ବସିଛନ୍ତି।
ସେଠି ଆମର ମୁଗ ଉପୁଡ଼ା ଚାଲିଛି। ଆଉ ଆମର ଇଏ ଦେଖନ୍ତୁ କେମିତି ଘମିର ମାରୁଛନ୍ତି। ଭାରି ଖରା ହେଉଛି।
ଖରାରେ ଘମିର ଗୁରା ବାହାରି ଆସିଲାନି ନା।
କ'ଣ?
ମାନେ ଯୋଉ ବାଇକରେ ଆସିଲନି ଖରାରେ, ସେଥିପାଇଁ ଘମିର ଗୁରା ବାହାରି ପଡ଼ିଲା। ଦେଖନ୍ତୁ, ଆମ ଚାନ୍ଦ ପାଖରେ ମୁଁ କେମିତି କ'ଣ କରୁଛି। କି ଚାନ୍ଦ ସାଙ୍ଗରେ କାହିଁ ନାଗୁଛ? ଓହୋ, ମାନେ ଆମ ଚାନ୍ଦର ଟିଙ୍କ ହେଇଯାଇଛି, ଟିଙ୍କଟାକୁ ସେ ବାହାର କରିଦେଉଛନ୍ତି। ଟିଙ୍କ ହେଲେ ତାଙ୍କ ଦେହ ଭାଙ୍ଗିଯିବ, ଗାଈ ଆମ ଚାନ୍ଦ ଦେହ ଭାଙ୍ଗିଯିବ। ସେଥିପାଇଁ ଟିଙ୍କ ଗୁରା କ'ଣ ଛଡ଼ଉଛନ୍ତି। ଆମ ଚାନ୍ଦ ସେ ପୁରା ମଣିଷ ପ୍ରିୟ। ଚାନ୍ଦ, ଚାନ୍ଦକୁ ଟିକେ ଭଲସେ ଦେଖେଇ ଦିଏ। ଦେଖ, ଆମ କି ସାଙ୍ଗରେ ପୁରା ସେଟ୍ ହେଇଯାଇଛି ଚାନ୍ଦ।
I I I. ଇଆଡ଼ା। ଓ ହେଇ ହେଇ, ସେଠି ଅଛି। ଦେଖିଲେ ତ ଆମର କେମିତି ମୁଗ ଅମଳ ହେଲା। ଏବେ ମୁଗ ବାହାରି ଯାଇଛି। ଏଟା ତ ନଡ଼ାଟା, ଏଗୁଡ଼ାକ ବି ଗାଈ ଖାଇବ। ଏଇଟା ଆମର ଖଳା ହେଇଛି, ବରଗଛ ପାଖରେ ହାୱା ଦଉଛି। ମୁଗ ଗୁଡ଼ାକ ରଖିବେ, ମୁଗ ପୁରା ମୁଗ ଜମି ସବୁ ଅଛି। ସେଠି ବସିବୁନୁ ତୁ? ଦେଖି, ସେଇଠି ବସିବୁନୁ।
ମାରିମି ଏଇଟା।
ମାରିଛି। ହେଲା। ଦେଖାଯାଉଛି ନା?
ଦେଖନ୍ତୁ ମୁଗ।
ବର୍ଷା ହବନି କ'ଣ ତୋ ହାତର କଥା?
ଗ୍ୟାରେଣ୍ଟି କିଛି ନାହିଁ। ର, କାହିଁ ତୁ ଝାଳ ନା ଯାଉଛୁ?
ମୁଁ ନାଇଁ ଯାଉଛି।
ହଟ୍। ବା କ'ଣ କରୁଛୁ?
ପୁରା ପରିଷ୍କାର କରିକି। ଉଠିକି ବ୍ରଶ କରିକି ମୁହଁ ଧୋଇ ପାଠ ପଢ ଦେ।